ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି, ଆମପନା, ଯାହାକି ଆମର ଗରମ ଦିନେ ନିହାତି ପିଇବା ଦରକାର। ତାକୁ ପିଇଲେ ପେଟ ଥଣ୍ଡା ରଖେ। ଆମମାନଙ୍କ ଘରେ ସବୁ କଞ୍ଚା ଆମ୍ବ ଥିବ, ତ ସେଇ କଞ୍ଚା ଆମ୍ବରେ ଆଜି ମୁଁ ଆମପନା ବନେଇବି। ବହୁତ ସହଜ ଉପାୟରେ ଆମେ ତାକୁ ବନେଇବା। ସେଥିପାଇଁ ଆମର କଞ୍ଚା ଆମ୍ବ ଦରକାର। ମୁଁ ତାକୁ କଞ୍ଚା ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ କାଟିକି ପିସ୍ ପିସ୍ କରିକି ରଖିଛି। ଚିନି, ପୁଦିନା ପତ୍ର, ବ୍ଲାକ୍ ସଲ୍ଟ, ଯାହାକୁ ଆମର କହନ୍ତି ବିଟି ଲୁଣ, ଜିରା ପାଉଡ଼ର, ବ୍ଲାକ୍ ପେପର, ଅଦା। ଏବେ ଆମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ଆମ୍ବକୁ ପକାଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆମ୍ବ ଆମର ଭଲ ଭାବରେ ସିଝିଯିବ। ଆମ୍ବ ଆମର ସିଝି ଆସିଲାଣି, କିନ୍ତୁ ଭଲ ଭାବରେ ପୁରା ସିଝିବା ଦରକାର। ଦେଖନ୍ତୁ, ଆମ୍ବ ଆମର ଏବେ ପୁରା ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମେ ଗୋଟେ ମିକ୍ସଚର୍ ନେବା, ସେଥିରେ ଆମ୍ବ ପକାଇବା, ପୁଦିନା ପତ୍ର, ଅଦା, ବ୍ଲାକ୍ ସଲ୍ଟ, ଜିରା ପାଉଡ଼ର, ବ୍ଲାକ୍ ପେପର। ଏବେ ତାକୁ ଆମେ ମିକ୍ସଚରରେ ଲଗେଇଦେବା। ଚିନି ସବୁ ମିକ୍ସ କରିକି ଏବେ ମିକ୍ସଚରରେ ଲଗେଇଦେବା। ଆମର ଆମପନା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଗ୍ଲାସ୍ ଆଣିବା, ସେଥିରେ ସର୍ଭ କରିବା। ଗ୍ଲାସ୍ରେ କିଛି ଆଇସ୍ ପକେଇଲି, ଆମପନା ପକେଇଲି।